ବନ୍ଧୁଗଣ, ଜୀବନରେ ସବୁଠାରୁ ବଡ଼ ପରିବର୍ତ୍ତନ ସେତେବେଳେ ଆରମ୍ଭ ହୋଇଥାଏ ଯେତେବେଳେ କି ଆମେ ଭୟଭୀତ ହେବା ବନ୍ଦ କରି ନିଜର ଅନ୍ତର୍ନିହିତ ଶକ୍ତି ଗୁଡ଼ିକୁ ଚିହ୍ନିବା ଆରମ୍ଭ କରିଥାଉ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ୟୁଟ୍ୟୁବ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏପରି ଏକ ଗୋଚର ବିଷୟରେ ଆଲୋଚନା କରିବା ଯାହାକି ବୃଷରାଶିର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଦେବ। କାରଣ 11 ମଇ 2026ରେ ଦେବସେନାପତି ମଙ୍ଗଳ ନିଜ ରାଶି ମେଷ ରାଶିରେ ପ୍ରବେଶ କରିସାରିଛନ୍ତି। ତେବେ ଶୁଣିବାକୁ ତ ଏହା ଆପଣଙ୍କୁ ଏକ ସାଧାରଣ ଗ୍ରହ ଗୋଚର ପରି ଲାଗୁଥିବ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ପ୍ରଭାବ ବହୁତ ଗଭୀର ବୋଲି ବିବେଚନା କରାଯାଏ। କାରଣ ମଙ୍ଗଳ ମହାରାଜ ପ୍ରାୟ 1.5 ବର୍ଷ ପରେ ନିଜ ରାଶି ମେଷ ରାଶିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏପର୍ଯ୍ୟନ୍ତ ମଙ୍ଗଳ ଶନିଙ୍କ ପ୍ରଭାବ ଏବଂ ବନ୍ଧନରେ ରହିଥିଲେ, ଯାହାଫଳରେ ଅନେକ ବୃଷ ରାଶିର ଲୋକମାନେ ମାନସିକ ଚାପ, ଖର୍ଚ୍ଚ ବୃଦ୍ଧି, କାମରେ ବିଳମ୍ବ ଏବଂ କଠିନ ପରିଶ୍ରମ ସତ୍ତ୍ୱେ ଫଳାଫଳର ଅଭାବ ଅନୁଭବ କରିଥିବେ। ଆପଣ ମଧ୍ୟ ନିଜ ଜୀବନରେ ଏହି ପ୍ରଭାବ ଗୁଡ଼ିକ ମଧ୍ୟରୁ କିଛି ନା କିଛି ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତେଣୁ ଯଦି ଆପଣ ମଧ୍ୟ ଅତୀତରେ ନିଜ ଜୀବନରେ ଏପରି କିଛି ସମସ୍ୟା ଅନୁଭବ କରିଛନ୍ତି, ତେବେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। କିନ୍ତୁ 11 ମଇରୁ ମଙ୍ଗଳ ଶନିଙ୍କ ବନ୍ଧନରୁ ମୁକ୍ତ ହୋଇସାରିଛନ୍ତି ଏବଂ ପୂର୍ଣ୍ଣ ଶକ୍ତି ସହିତ ଆପଣଙ୍କ ଦ୍ୱାଦଶ ଘରେ ପ୍ରବେଶ କରିଛନ୍ତି, ଯାହାକି ଆପଣଙ୍କ ଜୀବନରେ ଏକ ନୂତନ ଶକ୍ତିର ଆରମ୍ଭ କରିବ। କାରଣ ଯେତେବେଳେ ଏକ ଶକ୍ତିଶାଳୀ ଗ୍ରହ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାଏ, ସେତେବେଳେ ସେ ନିଜର ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ପ୍ରଭାବ ବ୍ୟକ୍ତିର ଜୀବନ ଉପରେ ପକାଇଥାଏ। ତେଣୁ ଏହି ଗୋଚର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ସେଥିପାଇଁ ଯଦି ଆପଣ ଜଣେ ବୃଷ ରାଶିର ଜାତ ବ୍ୟକ୍ତି ଅଟନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମଙ୍ଗଳଦେବ କିମ୍ବା ଜୟ ହନୁମାନ ମଧ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ, ସର୍ବପ୍ରଥମେ ଏଠାରେ ଆମେ ବୁଝିବା ଯେ ମଙ୍ଗଳ କିଏ। ମଙ୍ଗଳ ହେଉଛନ୍ତି ସାହସ, ଶକ୍ତି, ଆତ୍ମବିଶ୍ୱାସ, ନେତୃତ୍ୱ, କଠିନ ପରିଶ୍ରମ ଏବଂ ସଂଘର୍ଷର କାରକ ଗ୍ରହ। ତେଣୁ ଯେତେବେଳେ ଜଣେ ବ୍ୟକ୍ତିର ମଙ୍ଗଳ ଦୁର୍ବଳ ଅବସ୍ଥାରେ ରହିଥାନ୍ତି, ସେତେବେଳେ ବ୍ୟକ୍ତିଟି ଆଳସ୍ୟ, ଭୟଭୀତ, ଦ୍ୱନ୍ଦ୍ୱରେ ପଡ଼ିଯାଏ ଏବଂ ନିଷ୍ପତ୍ତି ନେବାର ଅଭାବ ମଧ୍ୟ ଅନୁଭବ କରିଥାଏ। କିନ୍ତୁ ଯେତେବେଳେ ମଙ୍ଗଳ ଶକ୍ତିଶାଳୀ ହୋଇ ରହିଥାନ୍ତି, ସେତେବେଳେ ଜଣେ ବ୍ୟକ୍ତି ପୂର୍ବରୁ ଅସମ୍ଭବ ପରି ମନେ ହେଉଥିବା କାର୍ଯ୍ୟଗୁଡ଼ିକୁ ମଧ୍ୟ ଅତି ଶୀଘ୍ର, ଅତି ସହଜରେ ହାସଲ କରିଦେଇଥାଏ। ଏବଂ ବର୍ତ୍ତମାନ ସମୟରେ ଏହି ମଙ୍ଗଳ ମହାରାଜ ବୃଷରାଶିର ଦ୍ୱାଦଶ ଘରେ ଗୋଚର ଆରମ୍ଭ କରି ଏହିପରି କିଛି କରିବାକୁ ଯାଉଛନ୍ତି। ତେବେ ବନ୍ଧୁଗଣ, ଦ୍ୱାଦଶ ଘର କେବଳ ଖର୍ଚ୍ଚର ଘର ହୋଇନଥାଏ, ବରଂ ବିଦେଶ ଯାତ୍ରା, ଧ୍ୟାନ, ଆଧ୍ୟାତ୍ମିକତା ଏବଂ ପ୍ରମୁଖ ଜୀବନ ପରିବର୍ତ୍ତନର ଘର ମଧ୍ୟ ହୋଇଥାଏ। ତେଣୁ ଯେଉଁମାନଙ୍କର ବିଦେଶ ସହ ଜଡ଼ିତ କାମ ଅଟକି ରହିଥିଲା, ତାହା ଧୀରେ ଧୀରେ ଏବେ ଗତି ପାଇବା ଆରମ୍ଭ କରିବ। ବିଦେଶ ଯାତ୍ରା, ବିଦେଶ ନିଯୁକ୍ତି କିମ୍ବା ବିଦେଶ ସହ ଜଡ଼ିତ ଯେକୌଣସି କାମରେ ପଜିଟିଭ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ଆପଣଙ୍କ ଖର୍ଚ୍ଚ ବହୁତ ବଢ଼ିଯାଇଛି କିମ୍ବା ଆପଣ କୌଣସି କାମରେ ଲଗାତାର ଭାବରେ କ୍ଷତି ସହୁଛନ୍ତି, ତେବେ ଆପଣ ଏବେ ସେହି ସବୁ ପରିସ୍ଥିତିକୁ ପରିଚାଳନା କରିବା ପାଇଁ ଯଥେଷ୍ଟ ଶକ୍ତି ପାଇବେ। ଏପରି ଅନୁଭବ କରିବେ ଯେ ଯେପରି ଏବେ ଆପଣ ସମସ୍ତ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବାକୁ ସକ୍ଷମ ହୋଇଯାଇଛନ୍ତି। ଏହାଛଡ଼ା ଦ୍ୱାଦଶ ଘର ହେଉଛି ଧ୍ୟାନ, ଆଧ୍ୟାତ୍ମିକ ଏବଂ ଈଶ୍ୱରଙ୍କ ସହିତ ସଂଯୋଗର ସ୍ଥାନ। ତେଣୁ ଏହି ସମୟ ପୂଜା, ଧ୍ୟାନ, ଯୋଗ କିମ୍ବା ଆଧ୍ୟାତ୍ମିକ ପଥ ସହିତ ଜଡ଼ିତ ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମଙ୍ଗଳ ଏଠାରେ ଆପଣଙ୍କର ଆନ୍ତରିକ ଶକ୍ତିକୁ ସଠିକ ଦିଗରେ ପରିଚାଳିତ କରିବେ। ଆପଣଙ୍କର ମନ ପୂର୍ବ ଅପେକ୍ଷା ଅଧିକ ଈଶ୍ୱରଙ୍କ ପ୍ରତି ଆକର୍ଷିତ ରହିବ ଏବଂ ଆପଣ ଏକ ନୂତନ ମାନସିକ ଶକ୍ତି ମଧ୍ୟ ନିଜ ଭିତରେ ଅନୁଭବ କରିବେ। ଆଉ ମଧ୍ୟ ଯଦି ଆପଣ ଜମି, କୌଣସି ସମ୍ପତ୍ତି କିମ୍ବା କୌଣସି ଦୀର୍ଘକାଳୀନ ନିବେଶ କରିବାକୁ ଯୋଜନା କରୁଛନ୍ତି, ତେବେ ମଧ୍ୟ ଏବେ ଏସବୁ ଦିଗରେ ଆପଣଙ୍କୁ ପଜିଟିଭ ଫଳାଫଳ ମିଳିବା ଆରମ୍ଭ ହେବ। ଆସନ୍ତୁ ମଙ୍ଗଳଙ୍କର ଦୃଷ୍ଟି ଗୁଡ଼ିକ ବିଷୟରେ ଆଲୋଚନା କରିବା, କାରଣ ତାଙ୍କର ଦୃଷ୍ଟି ଗୁଡ଼ିକ ମଧ୍ୟ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ତେବେ ମଙ୍ଗଳଙ୍କର ତିନୋଟି ବିଶେଷ ଦୃଷ୍ଟି ରହିଛି, ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି। ଏହା ସହିତ ଏଠାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଏହି ଚତୁର୍ଥ ଏବଂ ଅଷ୍ଟମ ଦୃଷ୍ଟି ନବଗ୍ରହଙ୍କ ମଧ୍ୟରେ କେବଳ ମଙ୍ଗଳଙ୍କର ହିଁ ରହିଥାଏ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଏବଂ ଅଷ୍ଟମ ଦୃଷ୍ଟିକୁ ବହୁତ ଶକ୍ତିଶାଳୀ ଭାବରେ ବିବେଚନା କରାଯାଇଥାଏ। ତେବେ ଏହି ସମୟରେ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିଟି ସିଧାସଳଖ ଭାବରେ ଆପଣଙ୍କର ତୃତୀୟ ଘର ଉପରେ ପଡୁଛି। ତୃତୀୟ ଘର ଯାହାକୁ ସାହସ, ପରାକ୍ରମ, କଠିନ ପରିଶ୍ରମ, ଯାତ୍ରା ଏବଂ ଆତ୍ମବିଶ୍ୱାସର ଘର ବୋଲି ବିବେଚନା କରାଯାଏ। ତେଣୁ ଆପଣ ଏହି ସମୟରେ ଏକ ଭିନ୍ନ ଶକ୍ତି ଅନୁଭବ କରିବେ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଉତ୍ସାହ ଉଭୟ ବୃଦ୍ଧି ପାଇବ।
ଯେଉଁମାନେ ପୂର୍ବରୁ ନିଷ୍ପତ୍ତି ନେବାକୁ ଭୟ କରୁଥିଲେ କିମ୍ବା ସଙ୍କୋଚ ପ୍ରକାଶ କରୁଥିଲେ, ସେମାନେ ଏବେ ସାହସର ସହିତ ନିଷ୍ପତ୍ତି ନେଇପାରିବେ। କିଛି ଛୋଟ ମୋଟ ଯାତ୍ରା ହୋଇପାରେ। ଆପଣ ଅତ୍ୟଧିକ ବ୍ୟସ୍ତତା ଅନୁଭବ କରିବେ, କିନ୍ତୁ ତା ସହିତ ଫଳାଫଳ ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ଯେଉଁ କାମ ଗୁଡ଼ିକ ଦୀର୍ଘ ସମୟ ଧରି ପଡ଼ି ରହିଥିଲା, ସେଗୁଡ଼ିକ ଏବେ ଆଗକୁ ବଢ଼ିବ। ତଥାପି ଏଠାରେ ଆପଣ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ମଙ୍ଗଳ ଆମକୁ ଶକ୍ତି ପ୍ରଦାନ କରିଥାନ୍ତି, ତା ସହିତ ସେ ଆମ ଭିତରେ କ୍ରୋଧ ଏବଂ ଶୀଘ୍ରତାକୁ ମଧ୍ୟ ବୃଦ୍ଧି କରିଦେଇଥାନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣ ନିଜ ଚାରିପାଖରେ ଲୋକଙ୍କ ସହିତ, ପଡ଼ୋଶୀ କିମ୍ବା ଭାଇ ଭଉଣୀଙ୍କ ସହିତ ଯେକୌଣସି ବିବାଦକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ଛୋଟ ଛୋଟ କଥାକୁ ବଡ଼ କରନ୍ତୁ ନାହିଁ। ଏହାପରେ ଆସନ୍ତୁ ଜାଣିବା ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ବିଷୟରେ, ଯାହାକି ଏହି ସମୟରେ ଆପଣଙ୍କର ଷଷ୍ଠ ଘର ଉପରେ ପଡୁଛି। ଷଷ୍ଠ ଘର, ଯାହାକୁ କି ଚାକିରି, କଠିନ ପରିଶ୍ରମ, ରୋଗ, ଋଣ ଏବଂ ଶତ୍ରୁଙ୍କର ଘର ବୋଲି ବିବେଚନା କରାଯାଏ। ଷଷ୍ଠ ଘରର ନାଁ ଶୁଣି କିଛି ଦର୍ଶକ ମନେ ମନେ ଭୟ ମଧ୍ୟ ପ୍ରକାଶ କରୁଥିବେ, କିନ୍ତୁ ଭୟ କରିବାର ଏଠାରେ କୌଣସି ଆବଶ୍ୟକତା ନାହିଁ। କାରଣ ଋଷି ପରାଶରଙ୍କ ହିସାବରେ ଏହି ସ୍ଥାନରେ ମଙ୍ଗଳ ରହିଲେ ସୁଦ୍ଧା ସେ ଆପଣଙ୍କୁ ବହୁତ ସକାରାତ୍ମକ ଫଳାଫଳ ପ୍ରଦାନ କରିଥାନ୍ତି। ତେଣୁ ଯଦି ଆପଣ ଚାକିରି ପରିବର୍ତ୍ତନ, ସ୍ଥାନାନ୍ତର କିମ୍ବା ନୂତନ ଚାକିରି ଖୋଜୁଥିଲେ ବା ଚାହୁଁଥିଲେ, ତେବେ ଆପଣଙ୍କୁ କିଛି ଭଲ ସୁଯୋଗ ମିଳିବ। ଏବଂ ତାଙ୍କର ଦୃଷ୍ଟି ଯେହେତୁ ଚାକିରି ଘର ଉପରେ ରହିଛି, ତେଣୁ ଚାକିରି ପରିବର୍ତ୍ତନ ହୋଇପାରେ କିମ୍ବା ଚାକିରିରେ କିଛି ନୂତନ ଦାୟିତ୍ୱ ମିଳିପାରେ। ଏହାଛଡ଼ା ଯେଉଁମାନେ ବ୍ୟବସାୟ କରୁଛନ୍ତି କିମ୍ବା ବୃତ୍ତିଗତ କାର୍ଯ୍ୟରେ ଅଛନ୍ତି, ସେମାନେ ମଧ୍ୟ ନିଜର କଠିନ ପରିଶ୍ରମର ପ୍ରକୃତ ଫଳାଫଳ ଏବେ ଦେଖିବାକୁ ପାଇବେ। ଆଉ ମଧ୍ୟ ଷଷ୍ଠ ଘର ହେଉଛି ଶତ୍ରୁ ଏବଂ ରୋଗକର ଘର। ତେଣୁ ଯଦି କେହି ଆପଣଙ୍କୁ ବାରମ୍ବାର ହଇରାଣ କରୁଛି, ଆପଣଙ୍କର ଶତ୍ରୁ ରହିଛନ୍ତି, ସେମାନେ ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣଙ୍କର ପ୍ରଭାବ ବଢ଼ିବ ତାଙ୍କ ଉପରେ। ଯଦି ଆପଣ ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, ତେବେ ଆପଣ ଧୀରେ ଧୀରେ ଏଥିରେ ଉନ୍ନତି ଦେଖିବାକୁ ପାଇବେ। ତଥାପି ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏହି ସ୍ଥାନରେ ରାହୁଙ୍କର ପ୍ରଭାବ ମଧ୍ୟ ଚାଲିଛି। ତେଣୁ ଆପଣଙ୍କୁ ଏହି ସମୟରେ ବିଶେଷ ଭାବରେ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀକୁ ବଜାୟ ରଖିବାକୁ ପଡ଼ିବ। ଯଦି ଆପଣ ନିୟମିତ ଭାବରେ ଯୋଗ, ବ୍ୟାୟାମ, ପ୍ରାଣାୟାମ କିମ୍ବା ସକାଳ ଚାଲିବାକୁ ନିଜର ଦୈନନ୍ଦିନ କାର୍ଯ୍ୟ ଗୁଡ଼ିକରେ ସାମିଲ କରିଦେବେ, ତେବେ ଏଠାରେ ରାହୁଙ୍କର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିବ ଏବଂ ମଙ୍ଗଳଙ୍କର ପଜିଟିଭ ପ୍ରଭାବ ବହୁଗୁଣିତ ହେବ। ତେଣୁ ଏଥିପ୍ରତି ଆପଣ ଟିକିଏ ଧ୍ୟାନ ଦିଅନ୍ତୁ। ସେହିପରି ବର୍ତ୍ତମାନ ଆସନ୍ତୁ ଜାଣିବା ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ବିଷୟରେ, ଯାହାକି ଏହି ସମୟରେ ଆପଣଙ୍କର ସପ୍ତମ ଘର ଉପରେ ପଡୁଛି। ସପ୍ତମ ଘରକୁ ବିବାହ, ବୈବାହିକ ଜୀବନ ଏବଂ ବ୍ୟବସାୟିକ ପାର୍ଟନରସିପର ଘର ବୋଲି ବିବେଚନା କରାଯାଏ। ତେଣୁ ଏହି ସମୟ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ। ସେମାନଙ୍କ ପାଇଁ ଅଭିବୃଦ୍ଧିର ଅନେକ ସୁଯୋଗ ଆସିବ। ଅଟକି ରହିଥିବା ଏଗ୍ରିମେଣ୍ଟ ଗୁଡ଼ିକ ଆଗକୁ ବଢ଼ିବ। ନୂତନ ଗ୍ରାହକ ଯୋଡ଼ି ହେବେ। ଏହା ସହିତ ଏଠାରେ ମଙ୍ଗଳ ଆପଣଙ୍କୁ ନିଜ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସାହସ ପ୍ରଦାନ କରିବେ। ଏହାଛଡ଼ା ଯଦି ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ କିଛି ଉତ୍ତେଜନା ଲାଗି ରହିଛି, ବୁଝାମଣା ଜନିତ ସମସ୍ୟା ରହିଛି, ତେବେ ସେଥିରେ ଧୀରେ ଧୀରେ ଏବେ ଉନ୍ନତି ହେବା ଆରମ୍ଭ କରିବ। ତଥାପି ବନ୍ଧୁଗଣ, ଏଠାରେ ଆପଣଙ୍କ ପାଇଁ ଧୈର୍ଯ୍ୟ ରଖିବା ନିହାତି ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ମଙ୍ଗଳ ବେଳେବେଳେ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥାନ୍ତି, ମତାନ୍ତର ସୃଷ୍ଟି କରିପାରନ୍ତି। ତେଣୁ ଆପଣ ନିଜ ଭିତରେ ମୁଖ୍ୟତଃ ଧୈର୍ଯ୍ୟ ବଜାୟ ରଖନ୍ତୁ ଏବଂ ସାଥୀଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏହାଛଡ଼ା ଏହି ଗୋଚର କ୍ୟାରିୟରର ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ପୂର୍ବରୁ ଅଟକି ରହିଥିବା ପ୍ରକଳ୍ପ ଗୁଡ଼ିକ ଏବେ ଧୀରେ ଧୀରେ ସଫଳତା ଆଡ଼କୁ ଗତି କରିବ। ଏହିପରି ସାମଗ୍ରିକ ଭାବରେ ଯଦି ଦେଖିବା, 11 ମଇ 2026ରୁ 20 ଜୁନ 2026 ପର୍ଯ୍ୟନ୍ତ ସମୟ ବୃଷ ରାଶି ପାଇଁ ପରିବର୍ତ୍ତନ, ସାହସ ଏବଂ ସ୍ଥଗିତ କାର୍ଯ୍ୟ ସମାପ୍ତିର ସମୟ ହେବାକୁ ଯାଉଛି। ବୈଦେଶିକ ବ୍ୟାପାର, କ୍ୟାରିୟର, ସମ୍ପତ୍ତି, ଆଧ୍ୟାତ୍ମିକତା ଏବଂ ଆତ୍ମବିଶ୍ୱାସ, ଏହି ସମସ୍ତ କ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। କିନ୍ତୁ ସବୁବେଳେ ଆପଣ ଏହା ମନେ ରଖନ୍ତୁ ଯେ ଗ୍ରହ ଗୁଡ଼ିକ କେବଳ ଆମକୁ ସୁଯୋଗ ପ୍ରଦାନ କରିଥାନ୍ତି, ସେମାନେ ଆମକୁ ସଠିକ ରାସ୍ତା ଦେଖେଇଥାନ୍ତି। ହେଲେ ସେହି ସୁଯୋଗ ଗୁଡ଼ିକୁ ହାସଲ କରିବା ଆମର କର୍ମ ଏବଂ ପ୍ରୟାସ ଉପରେ ନିର୍ଭର କରିଥାଏ। ତେଣୁ ଏହି ସମୟରେ ଆପଣ ଆଳସ୍ୟରୁ ଦୂରରେ ରୁହନ୍ତୁ ଏବଂ କେବଳ ନିଜର ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅନ୍ତୁ। ତାହେଲେ ମଙ୍ଗଳଙ୍କର ଆଶୀର୍ବାଦ ପାଇବା ପାଇଁ ଏବଂ ଏହି ଗୋଚରର ଶୁଭ ପ୍ରଭାବକୁ ଆହୁରି ସୁଦୃଢ଼ କରିବା ପାଇଁ ଏହି ସମୟରେ ଆପଣ ନିୟମିତ ଭାବରେ ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ କିମ୍ବା ବଜରଙ୍ଗ ବାଣ ମଧ୍ୟ ପାଠ କରନ୍ତୁ, ଯାହା ଆପଣଙ୍କର ମାନସିକ ଶକ୍ତିକୁ ବୃଦ୍ଧି କରିବ, ଆପଣଙ୍କ ଭିତରେ ଥିବା ଭୟକୁ ଦୂର କରିବ ଏବଂ ଆପଣଙ୍କ ଜୀବନରେ ପଜିଟିଭ ଶକ୍ତି ବଜାୟ ରଖିବ।
ଆଶା କରୁଛି ଯେ ଆପଣ ଏହି ଗୁରୁତ୍ୱପୂର୍ଣ୍ଣ ମଙ୍ଗଳ ଗୋଚରର ପ୍ରଭାବକୁ ନିଶ୍ଚିତ ଭଲ ଭାବରେ ବୁଝିଥିବେ। ଯଦି ଆପଣ ଏହି ସୂଚନାକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଦୟାକରି ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦିଅନ୍ତୁ। ତା ସହିତ ଏହିପରି ଅଧିକ ସଠିକ ଗୋଚର ଫଳ ପାଇବା ପାଇଁ ଆମର ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆପଣ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏହି ଶୁଭକାମନା ସହିତ ବର୍ତ୍ତମାନ ପାଇଁ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।